ମେ 1ରେ ଭାରତରେ ପହଞ୍ଚିବ ରଷିଆ ଟିକା। ରଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ପ୍ରଥମ ବ୍ୟାଚ୍ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଆଗାମୀ ମେ 1 ତାରିଖରୁ ଭାରତରେ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିବା ସମୂହ ଟିକାକରଣକୁ ଆହୁରି ବ୍ୟାପକ କରାଯିବ। 18ରୁ 44 ବର୍ଷ ବୟସ୍କଙ୍କୁ କରୋନା ଟିକା ଦିଆଯିବ। ପୂର୍ବରୁ କୋଭିସିଲ୍ଡ ଏବଂ ଦେଶୀ ଟିକା କୋଭାକ୍ସିନ୍ ବ୍ୟବହାର ପାଇଁ ଭାରତ ସରକାର ଅନୁମତି ଦେଇଥିବା ବେଳେ ଗତ 12 ତାରିଖରେ ରଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାର ଅନୁମତି ଦେଇଛନ୍ତି। ତେଣୁ ଏହା ମେ 1କୁ ହେବାକୁ ଥିବା ଟିକାକରଣରେ ସହାୟକ ହେବ। ମେ 1ରେ ପହଞ୍ଚିବ ରଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ପ୍ରଥମ ବ୍ୟାଚ୍। ରଏଟର୍ସକୁ ରଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ମୁଖ୍ୟ କିରିଲ ଡିମିଟ୍ରିଭଙ୍କ ସୂଚନା ରହିଛି। ତେବେ ପ୍ରଥମ ବ୍ୟାଚ୍ରେ କେତେ ପରିମାଣର ଟିକା ଆସିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଭାରତର ପାଞ୍ଚଟି କମ୍ପାନୀ ସହିତ ଚୁକ୍ତି କରିସାରିଛି ରଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ। ବର୍ଷକୁ ପ୍ରାୟ 8.5 କୋଟି ଡୋଜ୍ ଟିକା ଉତ୍ପାଦନ କରିବାକୁ ଆରଡିଆଇର ଲକ୍ଷ୍ୟ ରହିଛି। ତେବେ ରଷିଆର ସ୍ପୁଟନିକ୍ ଭି ଟିକା କରୋନା ବିରୋଧରେ 90%ରୁ ଅଧିକ ପ୍ରଭାବୀ ହେବା ନେଇ ଦାବି ମଧ୍ୟ କରାଯାଇଛି।